ପିଙ୍କୁ, ଗ୍ୟାସର ଅବସ୍ଥା କ'ଣ ହେଇଛି ଟିକେ ପୋଛାପୋଛି କରିଦେଲେ ହୁଅନ୍ତାନି?
ଶଳା, ତୁ क्या करना है ବସିକି?
ପୋଛାପୋଛି।
ଇଚ୍ଛା ତ ହଉଛି ଏଇଭଳିଆ ନ ଖାଇଦେବା।
ତାକୁ ବାହାର କରିବା, ତାକୁ ବାହାର କରିବା, ଆକୁ ଡାଇରେକ୍ଟ ପକେଇବା।
ହେଲାଣି।
ସେଇ ପାଇଁ ମୁଁ କ'ଣ ପଡ଼ିଥିଲା ନା କ'ଣ ଗୋଟେ। ବାବାରେ ବାବା!
ଭଲସେ ପକା।
ଏଟା ଭାଇ ବୁଝିଲୁ ପିଙ୍କୁ, ଏଟା ଇଏ ପାଇଁ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେ ଭାବିଥିଲି କି ଆଇଁଷ ଫାଇଁଷ ଟିକେ କରିବା କି ସକାଳୁ ସକାଳୁ ଆମର ସିଦ୍ଧାର୍ଥ କହିଦେଇଗଲା କି ଆଜି ସଂକ୍ରାନ୍ତି, ଆଇଁଷ ଖିଆ ହେବ ନାହିଁ। ଘରେ ବି ଗୋଟେ ଦୁଇଥର ଫୋନ୍ କରିଛନ୍ତି ଏଇ କଥା କହିବା ପାଇଁ, କିନ୍ତୁ ମୁଁ ଫୋନ୍ ଉଠେଇନି। ଏବେ ଫୋନ୍ ଉଠେଇଲି, ସେ ସେମ୍ କଥା କହିଲେ କି ଆଜି ଆଇଁଷ ଖାଇନୁ ତ? ମାନେ 11ଟା 11:30 ଅଲରେଡ଼ି ହେଇଗଲାଣି। ଠିକ୍ ଅଛି, ସକାଳୁ ଭାବିଥିଲି ପିଠା, ଚକୁଳି ପିଠା, ଅଣ୍ଡା ଭୁଜିଆ ଟିକେ କରି ଖାଇଥାନ୍ତି, କାହିଁକିନା ଆମର ଆଣ କାଲିଠୁ ଭିଜା ହେଇଯାଇଥିଲା, ଅଲରେଡ଼ି ଆଣ ଭିଜା ହେଇଯାଇଛି। ତ ଏପଟରେ ପିଙ୍କୁ ଆମର ବାସନ ଫାସନ ମାଜୁଛି, ୱିଥ୍ ତା ସହିତ ପିଠା ବସେଇଛି। ଠିକ୍ ଅଛି, ସିପୁ ଏବେ ଆଣି ପନିରଟା ରଖିଦେଇଥିଲା ଫ୍ରିଜରେ। ଫ୍ରିଜରେ କାଲିଠୁ ପନିର ଥୁଆ ହେଇଛି। ଏବେ ଆମେ ଭାବିଲୁ କି କ'ଣ କରିବା ଭାଇ?
ପନିର ମସଲା।
ପନିର ମସଲା ଆଉ କ'ଣ କରିବା?
ନମସ୍କାର।
ଭାତ ହେଇଯାଇଥିଲା, ହେଇନି?
ଆଉ ପନିର ଭାତ ହେଇଛି, ସାଲାଡ ହବ ଟିକେ।
ଆଚ୍ଛା, ଭାତ ଅଲରେଡ଼ି ହେଇଯାଇଛି, ପନିର ମସଲା ଟିକେ କରିବା। ଅରୁଆ ଭାତ ଟିକେ। ଅରୁଆ ଭାତ ହେଇଛି ନା ଉଷୁନା?
ଅରୁଆ, ଅରୁଆ, ଅରୁଆ।
ଅରୁଆ ଭାତ, ପନିର ମସଲା, ତା ସହିତ ଟିକେ ସାଲାଡ, ସବୁ ଜିନିଷ ଆମର ରେଡି କରିଦେବା ଏବେ। ପିଠାଟା ବି ଏପଟରେ ପିଙ୍କୁ ବସେଇ ଦେଇଛି। କିନ୍ତୁ ହେଇଗଲାଣି ଆଉ ଘୋଡ଼ଉନୁ, ଆକୁ ଘୋଡ଼ଉନି ରେ। ହୁଁ।
ଘୋଡ଼ା ହେଇଗଲା।
ଥାଳି କଣ ଘୋଡ଼ଉନି ରେ, ଘୋଡ଼ା।
ଘୋଡ଼ଣି ଫୋଡ଼ଣି।
ଏଥିରେ ପନିର କାଟିବି ନା। ନିଆଁ ଭଳିଆ ଗରମ ହେଉଛି ତ ଭିଡ଼ିଓ ମୁଁ ବନଉଛି, ସେଥିଲାଗି ଟିକେ ଫ୍ୟାନ୍ ବନ୍ଦ କରିଦେଇଛି, ସେଠୁ ଟିକେ ଇଗ୍ନୋର ମାରିଦେବେ। ତ ଚାଲନ୍ତୁ ଯିବା ଦେଖିବା, ଆଜି ପିଙ୍କୁ କରିବ ଫାର୍ଷ୍ଟ ଟାଇମ୍ ପନିର ବଟର ମସଲା ସଣ୍ଡେରେ, ଯେହେତୁ ତାର ଆଜି ବି ଛୁଟି ଅଛି, ମୋର ବି ଛୁଟି ଅଛି। ଶୁଭ ସିଦ୍ଧାର୍ଥ ଦୁଇ ଜଣ ଯାଇଛନ୍ତି ଅଫିସ୍। ତ ଚାଲ ଯିବା, ଷ୍ଟାର୍ଟ କରିବା ପ୍ରୋସେସ୍।
ଆମର ପନିର ମସଲା ପାଇଁ ଦହି ଆଉ ଦୁଇଟା ଖଣ୍ଡେ ମସଲା ନେଇକି ମୁଁ ଆସିଗଲି। ଦେଖିବା ଆମେ କ'ଣ ଶୁଭମ ଦାସ କ'ଣ କରୁଛନ୍ତି।
ପିଙ୍କୁ, ଗ୍ୟାସର ଅବସ୍ଥା କ'ଣ ହେଇଛି ଟିକେ ପୋଛାପୋଛି କରିଦେଲେ ହୁଅନ୍ତାନି?
ଶଳା, ତୁ क्या करना है ବସିକି?
ପୋଛାପୋଛି କର ମ, ବକଚୁଦି କରନା। ଏଇ ବାସନ ଗୁଡ଼ା ସବୁ ମୁଁ ଯାଉଛି ଧୋଇଦେବି, ହେଲା। ଗୋଟେ କାମ କରେ, ଏଇଟାକୁ ଟିକେ
କିଛି କହିବ ନା, ମିଛ କହୁଛି ସବୁ କହିବ ମତେ ପାଇଁ କିଛି
ଏ ପିଠା ଖଣ୍ଡେ ଖାଇଦେ, ହେଲା। ଆଉ ଯଦି ଇଚ୍ଛା ହବ ତୁ ଆଣ ଫାଣ ବାଟି କର, ନହେଲେ ନାହିଁ ମୋର ଆଉ କିଛି ଖାଇବାରେ ନାହିଁ, ହେଲା। ବୁଝିଲୁ? ମୁଁ ଯାଉଛି ପନିରଟା କାଟିବି, ହେଲା। ରାତି ସାରା ଶଳା ଫ୍ରିଜଟା ଚଲେଇଛୁ, ପୁରା ହାର୍ଡ ହେଇଯାଇଥିବ ଏ ପନିର ଫନିର, ବୁଝିଲୁ? ମତେ ଲାଗୁଛି ହାର୍ଡ ହେଇଯାଇଥିବ।
ଆରେ ହଁ, ହେଲେ ହିଁ ମଜା।
ହଉ, ଛୁରୀ ଦେଲୁ, ଛୁରୀ, ଛୁରୀ।
ଫଳ ପିଠା ଖାଇସାରିଲି ମୁଁ। ତାପରେ ଆମେ ଦେଖିବା ଶୁଭମ ଦାସ ପନିର କାଟିବ ଫାର୍ଷ୍ଟ ଟାଇମ୍ ପାଇଁ। ଜୀବନରେ ଜମା କାଟିନି, ଫାର୍ଷ୍ଟ ଟାଇମ୍ ପାଇଁ କାଟିବ ଯିବା।
ଫାର୍ଷ୍ଟ ଟାଇମ୍ ମୁଁ କହିଲି କୋଉ ସାଇଜ ବନେଇବା?
ମିଡ଼ିୟମ୍, ବେଶୀ ଛୋଟ ନୁହେଁ, ବେଶୀ ବଡ଼ ନୁହେଁ।
ପନିର କ'ଣ ବଟର ମସଲା କରିବୁ ନା କ'ଣ?
ୟେସ୍, ମସଲା ଓନ୍ଲି ଢାବା ଷ୍ଟାଇଲ୍।
ବଟର ଫଟର ଟିକେ ନେଇଯାଇଥିଲେ ହେଇନଥାନ୍ତା?
ନା, ଏତେ ଖାନା ଫୁଲିଯିବା। ପୁଣି ଆମର ଡନ୍, ପନିର କଟା ଡନ୍। ଦେଖା ଦେଖା, ସାଇଜ୍ ଟିକେ ଦେଖା ଦେଖ, ମସ୍ତ ସାଇଜ୍ ପୁରା।
ରେଡି ହେଇଯିବ। କାହିଁକିନା ଆମେ ଖାଇବା ନା, ବଡ଼ ବଡ଼ ଟିକେ ସାଇଜ ରଖିଛି, ହେଲା।
ବାସ୍, ପକା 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 ପକା।
ଏ ସବୁ ଏତିକିରେ ହେଇଯିବ ତେଲରେ?
ପକା, ଦେଖିବା କଣ ତେଲ ଢାଳିବା, କଣ ଏଥିରେ ଅଛି। ବାସ୍, ଗୋଟେ ରସୁଣ।
ଗୋଟେ ରସୁଣ।
ଅଦା କାଇଁ ବେ? ଅଦା କାଇଁ?
ଅଦା ନାହିଁ, ପିଆଜ ଦେଖୁନୁ, ପିଆଜ ଆଣିବୁ ନା କି? ପିଆଜ କେତେଟା ପକେଇବୁ?
ଦିଟା ପିଆଜ।
ଦିଟା ପିଆଜ।
ଦିଟା ପିଆଜ।
ଆରେ ଅଦା ସେଠି ନାହିଁ? ଦେଖିଲୁ ଦେଖିଲୁ, ଫ୍ରିଜରେ ଦେଖିଲୁ। ଫ୍ରିଜରେ ବୋଧେ କାଲି ବୁବୁ ରଖିଦେଇଥିବ ଫ୍ରିଜରେ। ଏବେ ଉପରେ ଅଛି।
ତ ଗାଇଜ୍, ପନିର ଆମର ପୁରା ରେଡ଼ି ହେଇଗଲାଣି, ପୁରା କଡ଼ା ଭଜା ହେଇଗଲାଣି ମସ୍ତ। ହେଲେ ଆମର ଲାଇଟ୍ଟା ପୁରା ଆମ ପଟି ମାରିଦେଲା। ଆଉ ତାପରେ ଆମର ହେଇଛି ପୁରା ପିଆଜ ବି ପୁରା ଚୁନା ଚୁନା କଟା ସରିଲାଣି, ବାଟଣ ସରିଲାଣି। ଆମ ଟୋକା କ୍ୟାପ୍ସିକମ୍ କାଟୁଛି, ଭଲସେ କାଟିବୁ, ଟିକେ ବଡ଼ ବଡ଼ ରଖ। ବାସ୍, ଇଚ୍ଛା ତ ହେଉଛି ଏଇଭଳିଆ ନ ଖାଇଦେବା।
ତାକୁ ବାହାର କରିବା, ତାକୁ ବାହାର କରିବା, ଆକୁ ଡାଇରେକ୍ଟ ପକେଇବା। ସେଇ ପାଇଁ ମୁଁ ବାହାର କରିଦେବା ନା।
କାଢ଼ି ଦେ, କାଢ଼ି ଦେ।
ପୁରା କଡ଼କ ହେଇଗଲାଣି ନା?
ପୁରା କଡ଼କ ଭଜା, ଏଇଭଳିଆ ଭଜା ଖାଲି ଲଗେଇ ସେ ସେଇଭଳିଆ ଖାଇବ।
ହାର୍ଡ ହେଇଯିବ ନା ଇଏ?
ନା, ସିଏ ହଉ, ଠିକ୍ ଅଛି।
ପାଣିରେ ପକେଇଦବା ଡାଇରେକ୍ଟ।
ପାଣି କରିବା ପାଇଁ ଆମେ ତ ପକଉନୁ।
ଆଉ ତେଲ ପକେଇବାନି, ସେଇ ତେଲରେ ଭାଜିଦେବା ଇଏ ଆମର।
କ୍ୟାପ୍ସିକମ୍ ତ?
କ୍ୟାପ୍ସିକମ୍ଟା।
ହୁଁ।
ବେଶୀ ତେଲ ଖାଇବାନି।
ଦେଖନ୍ତୁ, ବର୍ଷା ପୁରା ଗାଳିଲାଣି, ମାନେ ଅଲଗା ପ୍ରକାର। ଏପଟରେ ଆମର କ୍ୟାପ୍ସିକମ୍ ଭଜା ସରିଲା।
କରେଣ୍ଟ ବି ପଳେଇ ଯାଇଛି ନା।
ହଁ, କ୍ୟାପ୍ସିକମ୍ ଭଜା ସରିଲା। ଏବେ ଆଉ ଟିକେ ନାକୁ ତେଲ ପକେଇକି ପିଆଜଟା ଭଜା ନୁହଁ?
ପିଆଜଟା ଜାରିଆ ଟିକେ ଟିକେ ତେଲ।
ପୁରା ଗ୍ୟାସ୍ ବି ଜଳୁନି, ପୁରା ପବନ ହଉଛି। ଜଷ୍ଟ ଟିକେ ତେଲରେ। ବାସ୍ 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 ବାସ୍, ରାତି ଆସିଲାଣି। ଏବେ ଟିକେ ପିଆଜ ଛାଣିଦେବା। ପିଆଜ ଟିକେ ଖାଲି ବ୍ରାଉନ୍ ହେବା ପାଇଁ କରିବା, ହେଲା।
ତାପରେ କରିବା।
ହେଇଗଲେ ତାକୁ ଟମାଟର ପକେଇବା। ଆଚ୍ଛା ବାବାଇ, କ'ଣ କେତେବେଳେ ଗଲା? କ'ଣ ପୋଡ଼ିଗଲାଣି ପିଆଜ?
ନା, ଏଇ 80% ପାଖାପାଖି ବ୍ରାଉନ ହେଇଗଲାଣି, ହେଲା।
ପୁରା ନଙ୍ଗା brown।
ତାପରେ ଏବେ ଆମେ କ'ଣ କରିବା ନା, ଇଏ ପକେଇଦବା ଅଦା ରସୁଣ ପେଷ୍ଟ।
ପକା, ବାସ୍।
ପେଷ୍ଟଟା ଟିକେ ପକେଇଦେବା। ଚାଲ।
ବାସ୍ ବାସ୍ ବାସ୍, ଆମର ଟିକେ ମସଲା ବି ଟିକେ ଜରି ଆସିଲାଣି। ଏବେ ଟମାଟୋ ସହିତ ଚୁନ ଚୁନ କରିଦେଇଛୁ, ସେଟା ପକା। ଟମାଟୋଟା ପକେଇଦେଲେ ତାପରେ ମେନ୍ ମସଲାଟା ବନେଇବା ଆଉ ନୁହଁ?
ହଁ, ଆଉ ସେ ଦହି କେତେବେଳେ ପଡ଼ିବ କିରେ?
ଦହି ବନେଇବା, ମସଲାଟା ହେଭି ମସଲା ହବ। ହଁ, ଏବେ ଆମର ବନିବ ମେନ୍ ମସଲା, ସବୁଠୁ ମେନ୍ ଜିନିଷର। ତା ପାଇଁ ନେବା ଟିକେ ଦହି, ଭଲସେ ନେବା ଦହି, ଟିକେ ଖଟା ଖଟା ଲାଗିବା ଦରକାର।
ଏତେ ଦହି ପଡ଼ିବ?
ହୁଁ।
କାଇଁ?
ଟିକେ ଖଟା ଟେଷ୍ଟ ଲାଗିବା ଦରକାର ନା ଆଉ।
ଆଚ୍ଛା, ବାସ୍ ବାସ୍।
ବାସ୍, ହେଲା।
ଚିନି ପଡ଼ିବ ସେଥିରେ?
ଚିନି ଛୋଟ ଛୁଆ ନା କ'ଣ, ଟିକେ ଅଧେ ଦେଇ।
ତାହେଲେ ଏବେ ଆମର କ'ଣ ହଳଦୀ ପଡ଼ିବ ନା କ'ଣ?
ତା ଦେହରେ ଟିକେ ହଳଦୀ।
ଓକେ, ଆଉ ଟିକେ ହଳଦୀ ପକା।
ସ୍ୱାଦ ଅନୁସାରେ ହଳଦୀ।
ବାସ୍ ବାସ୍।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଏଇଟା?
ୟେସ୍।
ହାଲକା ଟିକେ ପକା, ସ୍ମେଲ୍ ହବ।
ଜିରା ଗୁଣ୍ଡ। ତାପରେ କୋରିଆଣ୍ଡର ପାଉଡର, ଧନିଆ ଗୁଣ୍ଡ। ପଇଲା।
ତାପରେ ଗରମ ମସଲା। ଗରମ ମସଲା ଏବେ ପକେଇଦେବୁ ନା ତରକାରୀ ହେଇସାରିଲା ପରେ?
ଟିକେ ପକେଇବା, ଆଉ ଟିକେ ଟିକେ ପକେଇବା, ଆଉ ଟିକେ ପଛରେ ପକେଇବା।
ଆଉ କିଛି ପଡ଼ିବ ନା?
ବାସ୍, ଏତିକି।
ଓ, ରେଡି। ପୁରା ମିକ୍ସ କରି ରଖିଦେବୁ ତାକୁ ନା କ'ଣ?
ମିକ୍ସ କରି ଆଦେହରେ ପଡ଼ିବ।
ଏଥିରେ ପଡ଼ିବ ବା, ହେଇନି ଇଏ ପା, ମିକ୍ସ ହବା ଦରକାର ମସଲାଟା।
ହଉ, ଆମେ ଏପଟେ ଟିକେ ମିକ୍ସ
ରେଡି କରିଦେ।
ଟୋଟାଲି ଉପରେ ଆମର ମସଲା ରେଡ଼ି। ଏପଟେ ଯେଉଁ ଆମେ ମସଲା କରିଥିଲୁ ଦହି ସାଙ୍ଗରେ ମିକ୍ସ କରିକି, ତାକୁ ଏବେ ଆଦେହରେ ପକେଇବା। ଗୋଟିଏ ହାତରେ ପକେଇଲେ ଟିକେ ଭଲସେ ପକେଇ ପାରିବେ ନା, ହେଲେ ଟ୍ରାଏ କରିବା। ଆଉ ମୋ ବାବୁ ଏଇଟା ଟିକେ ଲାଗିଯାଇଛି, ସେ ଯେଉଁ ପାଣିରେ ଲାଗିଛି ନା ଜାମ୍, ସେଇଠି ଲାଗିଯାଇଛି। ବାସ୍, ଆକୁ ମୁଁ ଭଲସେ ପୋଛିକି ପକେଇବି ଆଉଥରେ। ଆଉ ଦେଖନ୍ତୁ, ପୁରା ଚୋଖା ବା। ଟୋଟାଲ ଉପରେ ଆମର ଗ୍ରେଭି ପୁରା ରେଡ଼ି।
ପୁରା ରେଡି ହେଇଗଲା ଗ୍ରେଭି। ବର୍ତ୍ତମାନ କ'ଣ କରିବା ନା ପକେଇବା ଆମେ ଟୋଟାଲ ସବୁ।
ଏପଟକୁ ଖାଞ୍ଚିବା।
ଟୋଟାଲ ପକେଇଦେବା ସବୁ।
ହଁ, ପକା ପକା ପକା।
ଏଇଟା କ'ଣ ପଡ଼ିଥିଲା ନା କ'ଣ ଗୋଟେ? ବାବାରେ ବାବା!
ଭଲସେ ପକା, ପଡ଼ିବନି ଛଟି ହେଇକି ମୁହଁରେ।
ବାସ୍ ବାସ୍, ଆଉ 10 ମିନିଟ୍ ଲାଗିବ ଆଉ ନା?
5 ମିନିଟ୍। ଟିକେ ଗୋଳେଇ ଦେ, ଭଲସେ ଗୋଳେଇ ଦେ ଚାରିଆଡ଼କୁ।
ୱାଓ! ବର୍ତ୍ତମାନ ସେମାନେ ଦେଖିବା, ରୋଷେଇ ତ ଅଲରେଡ଼ି ସରିଯାଇଥିଲା। ପିଙ୍କୁ ତ ରୋଷେଇ ସାରି ଦେଇକି ଯାଇଛି, ଗାଧେଇକି ଆସିଲେଣି। ଗାଧେଇ ସାରିଲୁଣି ଆରେ? ହୁଁ, ଖାଇବା ତ ଖାଇବା ନା ବୁବୁ ଆସିଲେ ଖାଇବା। ତ ମୁଁ ଦେଖଉଛି ଏ ତରକାରୀଟା କ'ଣ କେମିତି ହେଇଛି, ଟିକେ ଜଷ୍ଟ ଖାଲି ହାଲକା ଟିକେ ଟେଷ୍ଟ କରିକି ଦେଖେଇବି। ଠିକ୍ ଅଛି, ଦେଖିବା ଚାଲନ୍ତୁ, ଉଠେଇକି ଟିକେ ଦେଖିବା କେମିତି କଣ। ଖରା କେତେ ଜୋରସେ ହେଲାଣି। ବର୍ଷା ହେଉଥିଲା ଆମେ ରୋଷେଇ କଲାବେଳେ, କରେଣ୍ଟ ଫରେଣ୍ଟ ପଳେଇଲା। ଏବେ ପୁରା ନିଆଁ ଭଳିଆ ଖରା ହେଲାଣି। ଓ ବାବା, ଜବର ଦେଖାଯାଉଛି ତ ତରକାରୀ ନା? ଭାତ ପାଇଁ ପକେଇ ଟିକେ ଟ୍ରାଏ କରି ଦେଖିବା, ଚାଖି କ'ଣ କେମିତି ଲାଗୁଛି ଦେଖିବା। ଜବର ହେଇଛି। ଖାଲି ବୁବୁକୁ ଅପେକ୍ଷା, ବୁବୁ ଆସିଲା ପରେ ଆମେ ଖାଇବା ନା କମିକୁ? ବୁବୁ ଆସିଲା ପରେ ଖାଇବା। ଡନ୍, ରେଡି। ତୁ ୟା ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧି ନଙ୍ଗଳା ହେଇଛୁ।
ଆମର ତରକାରୀ ରେଡି ରେଡି ରେଡି, ସାଲାଡ଼ ବି ରେଡି।
ଅଧିକ ଭାତ ଦେଇଦେଇଛୁ।
ଆମର ଭାତ ବାଢ଼ୁଛି ଟୋକା ଲଗେଇବା କିଛି। ଏଥିରୁ ଭାତ ଟିକେ କାଟି ଏପଟୁ, ଟିକେ ବେଶୀ ଭାତ ହେଇଯାଇଛି। ବାସ୍, କାଢ଼ କାଢ଼ କାଢ଼। ଆମ ଟୋକା ଆସିଗଲାଣି, ଲ୍ୟାପଟପ୍ ଧରିକି ପୁରା ଖେଳ କରିବ।
ହଁ, IT ବା ଲାଗିଛି। ବୁବୁ, ଏଇଠିକି ଆସ।
ଖାଇଲା ବେଳେ ହଗିଲା ବେଳେ ସବୁବେଳେ ଲ୍ୟାପଟପ୍।
ମିଟିଂ ଅଛି ବା।
ଚୋଖା ମାଲଟା ହେଇଛି।
ସାଲାଡଟା ପୁରା ରଗଡ଼ ହେଇଛି ସାଲାଡଟା।
ଏସବୁ ଆକୁ ଚାଖି କହ ଭଲ କଣ ହେଇଛି, ଆମେ ଲଗେଇବା। ସେକ୍ସି ନା?
ତରକାରୀ ଟିକେ ଦଉନୁ।
ତରକାରୀଟା ରେଡି।
ବୁବୁ ବାଢ଼ି ତାପରେ ଯାହା କରୁଛ କରେ।
ଦେଖା ତ ଦଉଛି ମୁଁ, ଖା, ଟେଷ୍ଟ କର କଣ ହେଇଛି।
ଝୋଳ ଝୋଳ ଝୋଳ, ବାସ୍ ବାସ୍। ନହେଲେ ମୁଁ ଟିକେ ଦେଖିବା କେମିତି ଲାଗୁଛି। ଦେଲୁ ଦେଲୁ ଦେଲୁ, କ୍ୟାମେରା ଦେଲୁ, ଫୋନ୍ ଦେଲୁ।
ଫୋକସ୍ କରିବା ଆମ ଶୁଭମ ଉପରେ, ଚାଖିକି କହିଲୁ କଣ ଲାଗୁଛି। ବାସ୍।
ଏଇଠି ଖାଅ ଖାଅ।
ସାଲାଡଟା ଲଗା। ଆରେ।
ମାନେ ପିଙ୍କୁଟା ଆମର ଆଜି ତରକାରୀଟା କରିଥିଲା, ବହୁତ ବଢ଼ିଆ ବି ହେଇଛି। ପିଙ୍କୁ ବି ଖାଇଲାଣି। କେମିତି ଲାଗୁଛି ପିଙ୍କୁ? ଜବର। ବୁବୁ ଖା। ଏଠୁ ତ ଆମର କ'ଣ ଚଲେଇଛି ତାର ଭିଡ଼ିଓ ଫିଡ଼ିଓ।
ଖାଇବା ଆଉ ତ ଆମେ ଚାଲୁ ଖାଇବା ପାଇଁ। ତ ସାଙ୍ଗମାନେ, ରହିଲି ଆଜିର ଏଇ ଛୋଟ ଭିଡ଼ିଓଟା। ରୁମ୍ରେ ଯେହେତୁ ଥିଲୁ, ଆଜି ଏଇଟା ବନେଇଥିଲୁ ପନିର ମସଲା। ତ ଏଇଭଳିଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆଗକୁ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ଏଇଭଳିଆ ଧୀରେ ଧୀରେ ଟ୍ରାଏ କରୁଛୁ କଣ୍ଟିନ୍ୟୁ କରିବା ପାଇଁ। କଣ୍ଟିନ୍ୟୁ ତ ଆମ ଦ୍ୱାରା ହେଇପାରୁନାହିଁ। ତ ରହିଲି ସାଙ୍ଗମାନେ, ଭାବେ ଦେଖା ହବା ଆଉ କେବେ ଗୋଟେ ନୂଆ ଭିଡ଼ିଓରେ। ଆଉ